ମାଲିକ ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ନୂଆ ଫ୍ରେଶ୍ ବ୍ଲଗ୍ ଗୋଟେ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲାଣି ଇଚ୍ଛା ଥିଲା କି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ, ତ ଫାଇନାଲି ମୁଁ ଆଜି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ବି ପୋଷ୍ଟ ହେଇପାରୁନଥିଲା, କାରଣ ଟିକେ ପଢ଼ାପଢ଼ି ଚାଲିଥିଲା ଆଉ ଏକ୍ଜାମ୍ ବଗେରା ସବୁ ଥିଲା। ତ ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା, ପଢ଼ାପଢ଼ି ଉପରେ ଯେହେତୁ ଟାଇମ୍ ଯାଉଥିଲା। ତ ଆଜି ପବିତ୍ର ସରସ୍ଵତୀ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଏବେ ସବୁ ଗାଧୁଆ ପାଧୁଆ ସାରି ସାରିଲିଣି, ତ ଏବେ କମ୍ପ୍ୟୁଟର କ୍ଲାସ୍ ଯିବି ଆଉ ସେଇଠି ଆମର ପୁଷ୍ପାଞ୍ଜଳି ଦିଆହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଶା କରୁଛି କି ସର୍ଟସ୍ ଭିଡ଼ିଓରେ ଯେତିକି ଭଲ ପାଇବା ଦେଉଥିଲେ, ଲଙ୍ଗ୍ ଭିଡ଼ିଓରେ ବି ତାଠୁ ଅଧିକ ଦେବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓରେ ଢେର ସାରା ମଜା ନିଅନ୍ତୁ। ତ ଚାଲ ଏବେ ଯିବା କମ୍ପ୍ୟୁଟର ପଏଣ୍ଟ ଟିକେ। ଆଉ ବାଦଲ ବି ଏବେ ଫୋନ୍ କରିଥିଲା, ତ ବାଦଲ ଏବେ ମୋତେ ନେବା ପାଇଁ ଆସୁଛି। ତ ଆମେମାନେ ମିଶିକି ଦୁଇ ଜଣ ଯାକ ଯିବୁ ଆଉ କମ୍ପ୍ୟୁଟର ପଏଣ୍ଟରେ ସେଠି ପୁଷ୍ପାଞ୍ଜଳି ଦେଇକି ଆପଣମାନେ ଭିଡ଼ିଓରେ ସବୁ ଦେଖିବେ। ତ ଚାଲ। ତ ବାଦଲ ଏବେ ଆସିଯାଇଛି। ବାଦଲ ଭାଇ, ହାଇ କରିଦେ ଟିକେ। ତ ଚାଲ ଯିବା।
ପୂଜା ସରିଲାଣି।
କୋଉ ପୂଜା? ପୂଜା ସରିଲାଣି, ଆମେ ଖାଲି ଭୋଗ ଖାଇକି ଆସିବା। ଆଉ ତ ବାଦଲ ଆସିଗଲା, ତ ଆମେମାନେ ଦୁଇ ଜଣ ଯାକ ଚାଲୁ ଏବେ କମ୍ପ୍ୟୁଟର ଏକାଡେମୀ ଟିକେ ଆମର। ସେଇଠି ଆମେ ପୁଷ୍ପାଞ୍ଜଳି ଦବୁ। ତ ଫାଇନାଲି ଆମେ ଆସିକି ଆମ କମ୍ପ୍ୟୁଟର ପଏଣ୍ଟ ଏବେ ପହଞ୍ଚିଗଲୁ। ତ ଯିବା ଏବେ ଭିତରକୁ। ଆଉ ଭିତରେ ସବୁ ପିଲାମାନେ ଆସିକି ବସି ପଡ଼ିଛନ୍ତି। ଆମର ସବୁ ଚୁଡ଼ା ଘଷା ସବୁ ଚାଲିଛି। ସାଙ୍ଗ, ହାଇ କରିଦେ। ଆଉ ଏପଟେ ସବୁ ଭୋଗ ଏକା କଟାକଟି ସବୁ ଚାଲିଛି, ଆଉ ପିଲାମାନେ ସବୁ ଲାଗି ପଡ଼ିଛନ୍ତି ଭୋଗ କାଟିବାରେ। ତାଙ୍କ ପାଖକୁ ଏବେ ଟିକେ ଯିବା। ଭିତରେ ବି ବଢ଼ିଆ ବଢ଼ିଆ ସବୁ ଡେକୋରେସନ୍ ହେଇଛି ଲାଇଟ୍ରେ, ଫୁଲରେ। ଆଉ ଭାଇନା ବି ଏପଟେ ଆସିଗଲେଣି, ତ ପୂଜା ଆଉ ଟିକେ ପରେ ଆରମ୍ଭ ହେଇଯିବ। ଭାଇନା ସବୁ ପୂଜାପୂଜି ପାଇଁ ଡେକୋରେସନ୍ ସବୁ ଆରମ୍ଭ କରିସାରିଲେଣି। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମତେ ଆଜି ବ୍ଲଗିଂ କରିବା ସମୟ ହଉନି।
ଆଉ ଭାଇନାଙ୍କର ବି ଚ୍ୟାନେଲ ଅଛି। ଆଉ ଭାଇନା ଆଜି ପୂଜାରେ ପୁରା ବ୍ୟସ୍ତ। ଆଉ କଣ କରିବା, ଆମ ଯୋଗୀ ସାର୍ ଆଜି ନାହାନ୍ତି। ମାଙ୍କ ମୁଖା ଖୋଲା ହେଇନି, ପୂଜା ଆରମ୍ଭ ହେଲେ ମାଙ୍କ ମୁଖା ଏକା ସବୁ ଖୋଲା ହବ।
ପାଣି ଫୁଲ କରିକି ଆଣିଲ ପୂଜା
ମଙ୍ଗଳ ସମସ୍ତଙ୍କର ମଙ୍ଗଳ ଦେବୀ ସରସ୍ୱତୀ ଦେବୀଙ୍କର ଏହିପରି ଲୀଳା ଲାଗି ରହିଥାଏ।
ସେପଟେ ଆଇଲ, ସେଇଠି ଅଛି, ସେଇଠି ମଜା।
ତ ଏପଟେ ଆମର ଭୋଗ ବଣ୍ଟା ଷ୍ଟାର୍ଟ ହେଇଗଲାଣି, ପୂଜା ବି ସରିଲାଣି। ତ ଫାଇନାଲି ମାଆଙ୍କ ପାଖରେ ଆମେ ଏବେ ପୁଷ୍ପାଞ୍ଜଳି ଦେଇଥିଲୁ। ଆଉ ଭିତରେ ବହୁତ ଗହଳି ଥିଲା ଆଉ ଝୁଣା ଧୂଆଁ ପୁରା ଏତେ ଜୋର ଥିଲା ଯେ ନିଶ୍ୱାସ ନେଇ ହେଉନଥିଲା। ତ ଫାଇନାଲି ଆମେ ଦେଇଦେଲୁ। ତ ଏବେ ଆମେ ପାଠାଗାର ଟିକେ ଯିବୁ, ଆଉ ମଣ୍ଟୁ ସାର୍ଙ୍କ ପାଖରେ ବି ସେଠି ବି ମାଆଙ୍କର ପୂଜା ହେବ, ତ ସେଠି ବି ପୁଷ୍ପାଞ୍ଜଳି ଦେବାର ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖିପାରିବେ। ତ ଆମେ କମ୍ପ୍ୟୁଟର ପଏଣ୍ଟରୁ ପୁଷ୍ପାଞ୍ଜଳି ଦେଇକି ଏବେ ଯାଉଛୁ ପାଠାଗାର, ଆଉ ସେଇଠି ବି ପୂଜା ଆମର ହେଉଛି।
ପୂଜା ଚାଲିଛି, ଆସ୍ତେ ଆସ୍ତେ ଚାଲିଛି। ଭାଇନା ପଳେଇଲେଣି, ଅଧା ସରିଯିବଣି।
ହେଲା।
ଛାଡ଼ିଦେଇ ପଳେଇବି।
କିଛି ହଉନି। ଆରେ, ତ ଆମେ ଆସିକି ଏବେ ପାଠାଗାର ଭିତରେ ପହଞ୍ଚିଗଲୁଣି। ଆଉ ମାଆଙ୍କୁ ବଢ଼ିଆ ଭାବରେ ସଜା ହେଇଛି ଲାଇଟ୍ରେ। ଆଉ ଆମର ଏଠି ରୋଜା ଦିଦି ସବୁ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ଆଉ ଭାଇନା ଆସିନାହାନ୍ତି, ସବୁ ଥୁଆ ହେଇଗଲାଣି। ଭାଇନା ଆସିଲେ ପୂଜାପୂଜି ସବୁ ଷ୍ଟାର୍ଟ ହେବ। ଆଉ ପିଲା ବି ଏତେ କିଛି ଆସିନାହାନ୍ତି, ସବୁ ଅଳ୍ପ ଅଳ୍ପ ପିଲା ଆଇଛନ୍ତି। ତ ଫାଇନାଲି 2 ଘଣ୍ଟା ଅପେକ୍ଷା କରିସାରିଲା ପରେ ଭାଇନା ଆମର ଏବେ ଆସିଗଲେ। ଆଉ 2 ଘଣ୍ଟା, 2 ଘଣ୍ଟା ଭାଇନା। ଆଉ ତ ଏବେ ସବୁ ପୂଜାପୂଜି ଷ୍ଟାର୍ଟ ହେବ। ତ ଭାଇନା ଏବେ ସବୁ ମୁର୍ଜ ହେରିକା ପକେଇକି ସଜାଡ଼ି ସବୁ ଆରମ୍ଭ କରିବେ। ତ ଫାଇନାଲି ଭାଇନା ଆମର ଏବେ ମାଆଙ୍କର ମୁଖା ଖୋଲିଦେଲେ।
ଟ୍ୟୁସନରେ ଆସିକି ମାଆଙ୍କ ପୁଷ୍ପାଞ୍ଜଳି ଦେଇଦେଲୁ ଆଉ ସବୁଠି ମାଆଙ୍କ ପୂଜା ଏବେ ସରିଲା। ତ ପୂଜା ସାରିକି ଆମେ ଯିବା ଏବେ ଘରକୁ। ହେଲେ ଟ୍ୟୁସନ୍ ପାଖରେ ଗୋଟେ ବରକୋଳି ଗଛ ହେଇଛି ଆଉ ଅଭି ଏବେ ଝଡ଼େଇବ, ଆମେ ସବୁ ଖାଇବା। ଅଭି ଚାଲ, ଏପଟେ ଏପଟେ ଯିବା, ଏଇପଟେ ହେଇଛି। ତ ପୁରା ପାଚରା ପାଚରା କୋଳି ହେଇଛି ଆଉ ଅଭି ସେପଟକୁ ଯାଇଛି। ଅଭି ହେଲା ଗଛରେ ଚଢ଼ିକି ଏବେ ଗଛ ହଲେଇବ। ପଇଲା ପଇଲା କୋଳି ପଇଲା। ତ ଏଇ ଗୋଟେ ହିଁ ପାଚିଲା କୋଳି ଆସିଲା। କିଛି ପଇଲାନି, ବଳ ନାହିଁ ତୋଠି। ଏ ଗୋଟେ ଦିଟା ପଡୁଛି। ଏବେ ଘରେ ପହଞ୍ଚିଗଲି ଆଉ ବୋଉ ଏଠି କ'ଣ କରୁଛୁ? ବୋଉ କ'ଣ କରୁଛୁ? ଆଜି ପୁରା ସାଧା ଖିଆ ଆଉ ଶାଗ ପାମ୍ପଡ଼। ପୁଷ୍ପାଞ୍ଜଳି ଦେଇଥିଲେ ଦିଠି। ବୋଉ ସୁଲୁ କାହିଁକି ଲୋ?
ପେଟ କାଟୁଛି।
ପୁଷ୍ପାଞ୍ଜଳି ଦବନି? କୋଉଠି ଯାଇଥିଲା? ସୁଲୁର କ'ଣ ପେଟ କାଟୁଛି, ଯିବା ତା ପାଖକୁ। ପୁଷ୍ପାଞ୍ଜଳି ଦେଇ ଦେଇଛି ମନ୍ଦିରରେ ଯାଇକି। ସୁଲୁ କୋଉଠି ଖାଇ ଦେଇଛୁ କାଲି ଅଧିକ ବୋଧେ? ଆଉ ଟିଭି ଦେଖୁଛି ବସିକି। ଆରେ ପଢ଼ୁନି ଯାଇକି, ସରସ୍ଵତୀ ପୂଜା ନା ପଢ଼ା ହବନି ଆଜି। ଆଉ ଟାଇମ୍ ହେଇଯିବ ଏବେ 12:30 ହେଲାଣି। ଭୋକ ପ୍ରବଳ ଜୋର ଲାଗିଲାଣି, କିଛି ଖିଆ ହେଇନି, ଯାହା ଟ୍ୟୁସନ୍ ଖାଲି ଖିଆ ହେଇଥିଲା ଭୋଗ। ଆଉ ବୋଉ ଏବେ ବାଢ଼ିଦେବ ବସପଡ଼େ ଖାଇବା ପାଇଁ, କାରଣ ଭୋକ ପୁରା ଜୋରସେ ଲାଗିଲାଣି। ବୋଉ ଏବେ ବାଢ଼ି ଦେଉଛି। ବୋଉ କ'ଣ ଖାଇବା? କ'ଣ ଭାତ? ଭାତ, ଭଜା, ଡାଲମା, ଶାଗ, ସେପଟେ ପାମ୍ପଡ଼। ଗୁଆ ଘିଅ ନାହିଁ? ପକେଇଦେଲୁନି ଅରୁଆରେ। ହଁ ଜଲ୍ଦି ବାଢ଼େ ବାଢ଼େ। ଭାତ ପୁରା ଗରମ।
ସେଟା ଉଷୁନା ଲୁଣ। ସେ ଉଷୁନା ଲୁଣ, ଏଇ ଲୁଣ।
ହେଲେ ସାଇଡ୍ ଦେଇଦେ।
ଆଗ କଞ୍ଚା ଲଙ୍କା ଦେବି।
କିଛି ଦରକାର ନାହିଁ। ଭୋକ ପୁରା ଜୋର ଲାଗିଲାଣି, ଖାଇ ପିଇକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଖିଆପିଆ ସରିଲା ପରେ ମୁଁ ଯାଇଥିଲି ଶୋଇବା ପାଇଁ, କାରଣ ନିଦ ପୁରା ଜୋରସେ ଲାଗୁଥିଲା ଆଉ ଭିଡ଼ିଓ ବି ବନେଇ ପାରିଲିନି। ତ ଟାଇମ୍ ହେଇଗଲାଣି ଏବେ ସନ୍ଧ୍ୟା 5:30। ଏଇନା ଜଷ୍ଟ ଉଠିଲି ଆଉ ସନ୍ଧ୍ୟାଟା ବି ଦେଇ ଦେଇକି ଭିଡ଼ିଓ ବନେଇଲି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯେମିତି ସର୍ଟସ୍ ଭିଡ଼ିଓରେ ଭଲ ପାଇବା ଦେଉଥିଲେ, ତ ମୋର ଏଇଟା ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ତ ଆପଣମାନେ ବି ଏଥିରେ ସେତିକି ଭଲ ପାଇବା ଦେବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.